ବ୍ୟାନ୍ ହେବ କି ସୋମେଶ ଶତପଥୀଙ୍କ ଷ୍ଟୁଡିଓ? ସୋମେଶଙ୍କ ଷ୍ଟୁଡିଓରେ ଝୁଲିବ କି ତାଲା? ସୋମେଶ ଷ୍ଟୁଡିଓକୁ ଯିବାକୁ ଓଡ଼ିଆ କଳାକାରଙ୍କୁ ହେବ କି ବାରଣ? ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ସୋମେଶକୁ ଚଖେଇବେ କି ମଜା? ନା ଲୋକ ଦେଖାଣିଆ ହ୍ୟୁମାନଙ୍କ ପାଇଁ କାନ୍ଦୁଥିଲେ ଓଡ଼ିଆ କଳାକାର? ହ୍ୟୁମାନଙ୍କ ମୃତ୍ୟୁ ପରେ ସୋମେଶ ଶତପଥୀଙ୍କ ଉପରେ ଚାଲିଛି ଶନି ଦଶା। ଗୋଟେ ପରେ ଗୋଟେ ଝଟକା ଲାଗିଛି ତାଙ୍କୁ। ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲାରେ ହାଇକୋର୍ଟରେ ସୋମେଶ ଶତପଥୀ ଆଗୁଆ ଜାମିନ ଆବେଦନ କରିବା କେଉଁଠି ନା କେଉଁଠି ତାଙ୍କର ଅସଲ ଚେହେରାକୁ ପଦାକୁ ଚାଲି ଆସିଲା। ତାପରେ ସବୁଠି ସୋମେଶକୁ ନିନ୍ଦା କରାଯାଉଛି। ଘରଠୁ ବାହାର, ବ୍ୟକ୍ତିଗତ ହେଉ କି ବ୍ୟବସାୟିକ କ୍ଷେତ୍ରରେ ବେଶ ଲସ୍ ଖାଉଛନ୍ତି ସୋମେଶ। ଓଡ଼ିଆ କଳାକାରମାନେ କୁଆଡ଼େ ସୋମେଶ ଷ୍ଟୁଡିଓକୁ ସେତେ ଯାଉନଥିବା ଜଣାପଡ଼ିଛି। ସକାଳରୁ ରାତି ହେବା ଯାଏଁ ହୋହାଲା ହେଉଥିବା ଷ୍ଟୁଡିଓ ପୁରା ଫାଙ୍କା ଫାଙ୍କା ଲାଗୁଛି, ଯାହାକୁ ନେଇ ଲୋକେ ପ୍ରଶ୍ନ କରୁଛନ୍ତି, ହ୍ୟୁମାନ ମୃତ୍ୟୁ ପାଇଁ ଦାୟୀ ବୋଲି କୁହାଯାଉଥିବା ସୋମେଶ ଶତପଥୀଙ୍କୁ ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ବ୍ୟାନ୍ କରିବ କି? ଓଡ଼ିଆ କଳାକାରମାନେ ସୋମେଶ ଷ୍ଟୁଡିଓରେ କ'ଣ ଆଉ ଗାଇବେନି? ଦିନେ ନା ଆଉ ଟଙ୍କା କମାଉଥିବା ସୋମେଶ ଷ୍ଟୁଡିଓରେ କ'ଣ ତାଲା ଝୁଲିବ କି? ନା ଏମିତି ଖାଲି କାଗଜ କଲମରେ ରହିଯିବ ଏମାନଙ୍କ ନାଁ? ନା ଏମାନଙ୍କ ବିରୋଧରେ ଅଭିଯୋଗ ପତ୍ରର ଆହୁରି ଲମ୍ବି ଲମ୍ବି ଯିବ? ଦିନ ଯେତେ ଗଡୁଛି, ଏମାନେ ସେତେ ବାହାରେ ସେତେ ବେଫିକର ହୋଇ ବୁଲୁଛନ୍ତି। ଏଭଳି ପରିସ୍ଥିତିରେ କ'ଣ ଓଡ଼ିଆ କଳାକାରମାନେ ସାମ୍ନାକୁ ଆସିବେ କି ହ୍ୟୁମାନଙ୍କ ପାଇଁ ଲଢ଼ିବାକୁ? ନା ଏମିତି ଲୋକ ଦେଖାଣିଆ କାନ୍ଦଣା କାନ୍ଦି ତୁନି ପଡ଼ିଯିବେ? ସେପଟେ ଅୟସରେ ଦିନ କାଟୁଛନ୍ତି ସୋମେଶ। ହ୍ୟୁମାନ ଯାହାଙ୍କ ପାଇଁ ଏତେ ଟଙ୍କା ରୋଜଗାର କଲେ, ଆଜି ସେ ଏ ଦୁନିଆରେ ନାହାନ୍ତି। କିନ୍ତୁ ଚାଲିଗଲା ପରେ ବି ସେ ଅନେକ ପରିବାରକୁ ପୋଷୁଛନ୍ତି। ହଁ ଆଜ୍ଞା, ଚାଲାକିଆ ସୋମେଶ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ସୂଚନା ପାଇବା ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରି ଅଡୁଆରେ ପଡ଼ିଗଲେ। ସୋମେଶଙ୍କ ନାଁରେ ଥାନାରେ ଏତଲା ଦେଇଥିଲେ ହ୍ୟୁମାନଙ୍କ ମା। ହ୍ୟୁମାନଙ୍କ ମା ସୋମେଶଙ୍କ ସମେତ ନଅ ଜଣଙ୍କ ନାଁରେ ଏତଲା ଦେଇଥିଲେ। କେହି ଏହି ଘଟଣାକୁ ନେଇ ନିଜ ସପକ୍ଷରେ କୌଣସି ସଫେଇ ଦେଇନଥିଲେ ବି ସୋମେଶ ଲୁଚି ଲୁଚି ଆଗୁଆ ଜାମିନ ଆବେଦନ କରିବା ଘଟଣା ତାଙ୍କ ପାଇଁ କାଳ ସାଜିଛି। ହ୍ୟୁମାନଙ୍କ ମା ସୋମେଶଙ୍କ ସମେତ ନଅ ଜଣଙ୍କ ନାଁରେ ଅଭିଯୋଗ କରିଥିଲେ। ମର୍କତନଗର ଥାନାରେ ଅଭିଯୋଗ କରିଥିଲେ ହ୍ୟୁମାନଙ୍କ ମା। ଆଉ ମାଙ୍କ ଅଭିଯୋଗ ପରେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କରିଥିଲେ ସୋମେଶ। ହ୍ୟୁମାନଙ୍କ ମା ନଅ ଜଣଙ୍କ ନାଁରେ ଏତଲା ଦେଇଥିବା ବେଳେ ଗଲା 3ରୁ 4 ବର୍ଷ ଭିତରେ ହ୍ୟୁମାନଙ୍କ ନିକଟତର ହୋଇଥିବା ବ୍ୟକ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି କରିଥିଲେ। ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଏବଂ ତାଙ୍କ ପରିବାର ସଦସ୍ୟ ଡାକ୍ତର ଶୁଭେନ୍ଦୁ ମିଶ୍ର, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ ଓ ତାଙ୍କ ପରିବାର, ସୋମେଶ ଶତପଥୀ, ଦିନେଶ ବେହେରା, ମହମ୍ମଦ ଅବିଦ ବବଲ, ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଏତଲାରେ ଦର୍ଶାଇଥିଲେ। ଅର୍ପିତା ଚୌଧୁରୀଙ୍କ ନିକଟରେ ଅଧିଗ୍ରହଣ କରିଥିବା ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି, ଅର୍ପିତାଙ୍କ ସହିତ ସୋମେଶଙ୍କ ସମ୍ପର୍କ, ଭୁବନେଶ୍ୱରରେ ଥିବା ଅଡିଓ ଷ୍ଟୁଡିଓର ଆର୍ଥିକ କାରବାର ଯାଞ୍ଚ କରିବାକୁ ଦାବି ହୋଇଛି। ଏହି ଦିଗଗୁଡ଼ିକ ତଦନ୍ତ ପରିସରଭୁକ୍ତ କରିବା ସହିତ ପ୍ରମାଣ ନଷ୍ଟ ହେବା ପୂର୍ବରୁ ଏହାକୁ ରୋକିବାକୁ ଶେଫାଳି ମର୍କତନଗର ଥାନାରେ ଦେବା ଏତଲାରେ ଦର୍ଶାଇଥିବା ବେଳେ ଏତଲା ନକଲ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ପଠାଇଥିଲେ, ଯାହାକୁ ନେଇ ସୋମେଶ ଉପରେ ବିଭିନ୍ନ ମହଲରୁ ଚାପ ପଡୁଥିବା ବେଳେ ସୋମେଶ ଷ୍ଟୁଡିଓକୁ ଯଥାଶୀଘ୍ର ବନ୍ଦ କରିବାକୁ ଲୋକେ ଦାବି କରିଛନ୍ତି। Bureau report, Odia express.